ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସକାରେ ହେଲା ଯବାନଙ୍କ ଅନ୍ତେଷ୍ଟିକ୍ରିୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାଟିପାଟି ଗ୍ରାମର ଜଣେ ଯବାନ ଶହୀଦ ହୋଇଛନ୍ତି। ସେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିବାର ଜଣାଯାଇଛି। ପ୍ରକାଶ ଯେ ତାଟିପାଟି ଗ୍ରାମର ଶହୀଦ ଯବାନ ବିଏମ୍ପି ବାନ୍ଦ୍ରା ଦେବେନ୍ଦ୍ର ରାଓ 16 ରାଷ୍ଟ୍ରୀୟ ରାଇଫଲରେ ନାୟକ ପଦବୀରେ ଅଧିଷ୍ଠ ରହିଥିଲେ। ଜମ୍ମୁର ସୁରନକୋଟଠାରେ ଥିବା ସେନା ମୁଖ୍ୟାଳୟରେ ନିୟୋଜିତ ରହିଥିଲେ। ତେବେ ଗୁରୁବାର ରାତ୍ର ସେ ନିଜ ଡ୍ୟୁଟିରେ ରହିଥିବା ବେଳେ ବଡ଼ି ଭୋର ସମୟରେ ତାଙ୍କର ସନ୍ଦେହଜନକ ଭାବେ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହାକି ସେଠାରେ ନିୟୋଜିତ ସେନା ଅଧିକାରୀମାନେ ମୃତଦେହକୁ ଉଦ୍ଧାର କରି ମୃତଦେହକୁ ଆଇନଗତ ଔପଚାରିକତା ଏବଂ ବ୍ୟବଚ୍ଛେଦ ପ୍ରକ୍ରିୟା ପାଇଁ ସ୍ଥାନୀୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏହି ଖବର ଗ୍ରାମରେ ପ୍ରଚାରିତ ହେବା ପରେ ତାଙ୍କ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ସକାଳୁ ସକାଳୁ ଦେବେନ୍ଦ୍ର ରାଓଙ୍କ ମୃତ ଶରୀରକୁ ସାଥୀ 16 ରାଷ୍ଟ୍ରୀୟ ରାଇଫଲର ଯବାନମାନେ ଧରି ପହଞ୍ଚିଥିଲେ। ତାଙ୍କ ମୃତ ଶରୀର ଅଣାଯିବା ବେଳେ ଗ୍ରାମଠାରୁ 5 କିଲୋମିଟର ଦୂରତାରେ ଥିବା ଗୋସାଣୀ ଗ୍ରାମ ଛକଠାରୁ ଗ୍ରାମବାସୀମାନେ ଏକ ବିରାଟ ପଟୁଆରରେ ମର୍ଯ୍ୟାଦା ସହ ଗ୍ରାମକୁ ନେଇ ଆସିଥିଲେ। ଶହୀଦ ଯବାନଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ତାଟିପାଟି ଗ୍ରାମ ଜନସମୁଦ୍ର ପାଲଟି ଯାଇଥିଲା। ଏହି ଗ୍ରାମାଞ୍ଚଳର ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମେତ ପୂର୍ବତନ ସେନା କର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ। ଶେଷରେ ସେନା ପକ୍ଷରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସକାରେ ତୋପ ସଲାମି ଦିଆଯାଇ ଅନ୍ତେଷ୍ଟିକ୍ରିୟା ହୋଇଥିଲା। ଶହୀଦ ଯବାନଙ୍କୁ ତାଙ୍କ ବଡ଼ ଭାଇ ମୁଖାଗ୍ନି ଦେଇଥିଲେ। ଶହୀଦ ଯବାନ ଦେବେନ୍ଦ୍ର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ଦୁଇଟି କୁନି କୁନି ଶିଶୁ କନ୍ୟା ଓ ଧର୍ମପତ୍ନୀ ରହିଛନ୍ତି। ଅନ୍ୟପକ୍ଷରେ ଏହି ଶହୀଦ ଯବାନଙ୍କ ଅନ୍ତେଷ୍ଟିକ୍ରିୟାରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନର ଉପସ୍ଥିତି ଦେଖିବାକୁ ମିଳିନଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।